କହୁଛି, ଲୋକ ଗ୍ୟାରେଣ୍ଟି କଥାରେ ଦିଅନ୍ତି, ମୁଁ ପେନ୍ ଆଣ୍ଡ ପେପରରେ କରିକିନା ଦେଖେଇବି। ମୁଁ ଶପଥ ପାଠ କରିକିନା ଏମ୍ପିରେ ଠିଆ ହେଉଛି। ବହୁତ ମାନେ କିଛି ଘଣ୍ଟା ସମୟ ପରେ ଆପଣମାନେ ତାର ପ୍ରମାଣ ପାଇଯିବେ ଯେ ମୁଁ ଯାହା କହେ ମୁଁ ସେଇଟା କରେ। କାରଣ ମୁଁ ବଳଦେବ ଜୀଉ ମାଟିର ବୋହୂ। ମୁଁ ଶପଥ କରିକି ଆସୁଛି, ଲୋକଙ୍କର ଋଣ ଛାଡ଼ କରେଇବି, କେନ୍ଦ୍ରାପଡ଼ାକୁ 27 ନମ୍ବରରୁ 1 ନମ୍ବରକୁ ଆଣିବି। ହେଇପାରେ, just wait and watch. It's my humble request to you.
ଆଜ୍ଞା, ପରିଚୟ ଟିକେ ଦେବେ।
ନମସ୍କାର, ମୋ ନାଁ ସୁପ୍ରଭା ଦାସ। ମୁଁ ଏଥର ଏମ୍ପି ମାନେ ପାଇଁକି ନାମାଙ୍କନ ପତ୍ର ଦାଖଲ କରିଛି।
ଆଜ୍ଞା, କାହିଁକି ଆପଣଙ୍କୁ ଲୋକ ଗ୍ରହଣ କରିବେ ଭାବୁଛନ୍ତି? କାହିଁକିନା ବହୁତ ଆପଣଙ୍କ ସାମ୍ନାରେ ଅନେକ ନେତା ରହିଛନ୍ତି, ହେଭି ୱେଟ୍ରେ ପରିଗଣିତ ହେଉଛନ୍ତି, ଅନେକ ଚର୍ଚ୍ଚା ବି ମଧ୍ୟ ହେଉଛି।
ହେଭି ୱେଟ୍ ନେତା, ମୁଁ ଆର ଡେଫିନେସନଟା ଟିକେ ବହୁତ ଶୀଘ୍ର ପାଇ ବୋଧେ, ବହୁତ ଜଲ୍ଦି ଏସବୁର ଉତ୍ତର ବୋଧେ ଆପଣମାନେ ବି ପାଇଯିବେ। ହେଭି ୱେଟ୍ ନେତା କାହା ପାଇଁକି? ନେତା ହୁଅନ୍ତି ଜନସାଧାରଣଙ୍କ ପାଇଁ, ଜନତାଙ୍କ ପାଇଁ ନେତା। କିନ୍ତୁ ଯେଉଁଠି ଜନତା ଅବହେଳିତ, ଯେଉଁଠି ଜନତାଙ୍କ ପାଇଁ ଲୋକ ବୁଝନ୍ତି ନାହିଁ, ତାଙ୍କୁ ଆପଣ କେମିତି ହେଭିୱେଟ୍ ନେତା ବୋଲି କହୁଛନ୍ତି? କେଉଁ ନେତା କଥା କହୁଛନ୍ତି? ବୈଜୟନ୍ତ ବାବୁ ହେଉଛନ୍ତି ଆମର କେନ୍ଦ୍ରାପଡ଼ାର 10 ବର୍ଷ ଧରି ସାଂସଦ ରହିଛନ୍ତି। ଅନୁଭବ ମହାନ୍ତି 5 ବର୍ଷ। ମୁଁ ରିସେଣ୍ଟ କଥା କହୁଛି, ମୁଁ ପୁରୁଣା କଥାକୁ ଯାଉନାହିଁ ବେଶୀ। ଏଇ ମାଟି ହେଉଛି ବିଜୁବାବୁ ବି ଦିନେ ୟାକୁ କର୍ମଭୂମି ବୋଲି ବାଛିଥିଲେ। ବିଜୁବାବୁ ଦିନେ ସ୍ୱପ୍ନ ଦେଖିଥିଲେ କେନ୍ଦ୍ରାପଡ଼ା ପାଇଁ କି ଏଇଟାକୁ ମୁମ୍ବାଇ ନଗରୀ ମୁଁ କରିବି ବୋଲି।
27 ନମ୍ବର ଜିଲ୍ଲାରେ ଆମେ ଅଛୁ।
ସେଇଟାକୁ ଜଷ୍ଟ ମୁଁ କହିବାକୁ ଆସୁଥିଲି, ଆପଣ ଆଜି ମୋତେ କହିଦେଲେ। ୟାଠାରୁ ବଡ଼ ଦୁର୍ଭାଗ୍ୟ ଆଉ କ'ଣ ଅଛି? ଯେଉଁ ମାନେ ଟାଉନକୁ, ଯେଉଁ ଜିଲ୍ଲାକୁ ବିଜୁ ପଟ୍ଟନାୟକ ଭଳିଆ ମହାମହିମ, ଯାହାକୁ ଆମେ କହୁଛୁ ଗଣନାୟକ, ବୀରପୁରୁଷ ବୋଲି, କଳିଙ୍ଗ ପୁତ୍ର ବୋଲି ଆମେ କହୁଛୁ, ସିଏ ଦେଖିଥିବା ଜିଲ୍ଲା ପାଇଁ ଯେଉଁ ସ୍ୱପ୍ନ, ଆଜି ତାଙ୍କର ଦଳ 20 ବର୍ଷ କାଳେ ଶାସନ କଲା ପରେ ମଧ୍ୟ ତାହା ପୂରଣ ହେବା ତ ଦୂରର କଥା, 27 ନମ୍ବରରେ ଅଛି। ୟାଠାରୁ ବଡ଼ ଦୁର୍ଭାଗ୍ୟ ଅଛି? ତାକୁ ପୁଣି ଆପଣ ହେଭିୱେଟ୍ ନେତା ବୋଲି କହୁଛନ୍ତି? ହଁ, ହେଭିୱେଟ୍ ନେତା ସେମାନେ ଅଛନ୍ତି କେଉଁଠି? ନିଜ ପକେଟ୍ ଗରମ କରିବା ପାଇଁ। ବୈଜୟନ୍ତ ବାବୁ ଯେତେବେଳେ 10 ବର୍ଷ କାଳ ବିଜେଡ଼ିରେ ଥିଲାବେଳେ ଯେଉଁ ସାଂସଦ ହେଇଥିଲେ, ନିଜର 2200 କୋଟି ଟଙ୍କାରୁ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରେଇଦେଲେ। ଆଜି ଏଇ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ 100 କୋଟି ଟଙ୍କା ଯଦି ଛାଡ଼ କରିବା ପାଇଁ ଯଦି ମୋତେ ମାନେ ଅନୁମତି ଦିଅନ୍ତେ, ଏଇ କେନ୍ଦ୍ରାପଡ଼ାବାସୀ ଋଣମୁକ୍ତ ହେଇ ଶାନ୍ତିରେ ଟିକେ ଜୀବନଯାପନ କରନ୍ତେ। କିନ୍ତୁ ଶୁଣୁଛନ୍ତି, କେତେ ଥର ଆସନ୍ତି ଏଠିକି ସେ? ଚାହେ ସେ ବୈଜୟନ୍ତ ବାବୁ ହୁଅନ୍ତୁ, ଅନୁଭବ ବାବୁ ହୁଅନ୍ତୁ, ଜିତିଗଲା ପରେ ଏଠି କିଏ କେତେ ଥର ଆସିଛନ୍ତି ଆଜ୍ଞା, ଟିକେ ମୋତେ ଆପଣମାନେ କହିପାରିବେ? କେତେଟା ଫଟୋ ଆପଣ ଦେଖାଇ ପାରିବେ? କିନ୍ତୁ ମୁଁ ହେଭିୱେଟ୍ ନେତ୍ରୀ ନହେଲେ ମଧ୍ୟ ମୁଁ ଗୋଟେ ସମାଜସେବୀ। ମୁଁ ଆଜି ନିଜେ ବହୁତ ଗର୍ବ ଅନୁଭବ କରୁଛି। ମୁଁ ନେତ୍ରୀ ହେବାକୁ ଚାହେଁନି, ମୁଁ ସମାଜସେବୀ ହେଇକିନା ଏଇ କେନ୍ଦ୍ରାପଡ଼ାବାସୀଙ୍କ ସମାଜ ସେବା କରିବାକୁ ଚାହେଁ। ବାକି ରହିଲା, ମୁଁ ଆଜି ଯେଉଁ ଏମ୍ପି ହେବା ପାଇଁ ଯାଉଛି, ତାର ବହୁତ ବଡ଼ କାରଣ ଅଛି ଯେ ମୁଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛି। ଲୋକ ମିନ୍ସ ମୋର ଏଇ କେନ୍ଦ୍ରାପଡ଼ାର ମାନେ ବାସିନ୍ଦାମାନଙ୍କୁ, କେନ୍ଦ୍ରାପଡ଼ା ଲୋକସଭାର ଲୋକମାନଙ୍କୁ ମୁଁ ମାନେ ବଚନ ଦେଇଛି, ପ୍ରତିଶ୍ରୁତି ଦେଇଛି, ମୁଁ ଏମ୍ପି ହେବାର 90ରୁ 100 ଦିନ ଭିତରେ ତାଙ୍କର ଋଣ ଛାଡ଼ କରେଇବି।
ଅନେକ ଦଳ ଅନେକ ଗ୍ୟାରେଣ୍ଟି ଦେଇଛି, ଆପଣଙ୍କର ଇଏ ଗ୍ୟାରେଣ୍ଟିକୁ ଲୋକ କାହିଁକି ଗ୍ରହଣ କରିବେ?
ଲୋକ କେବଳ ନେତା ପରା ସେମାନେ। ସେମାନେ ମାଙ୍କଡ଼ ମାରିଲେ ବି ଦୋଷ ନାହିଁ। ସେମାନେ କହନ୍ତି କିଛି, କରନ୍ତି କିଛି। ଯେମିତି ବୈଜୟନ୍ତ ବାବୁ 2200 କୋଟି ଟଙ୍କା ନିଜର ଛାଡ଼ କରିପାରିଲେ, କିନ୍ତୁ 100 କୋଟି ଟଙ୍କା କେନ୍ଦ୍ରାପଡ଼ାବାସୀଙ୍କର ଋଣ ଛାଡ଼ କରିବା ପାଇଁକି ମୋତେ ସପୋର୍ଟ ବି କରୁନାହାନ୍ତି। ଏଠି ପ୍ରଶାସନ ବି ସପୋର୍ଟ କଲା ନାହିଁ କି ମାନେ ଆଞ୍ଚଳିକ ଦଳ ମଧ୍ୟ ସପୋର୍ଟ କଲା ନାହିଁ। ବାଧ୍ୟ ହେଇକି ମୁଁ ଆଜି ଏମ୍ପି ହେବା ପାଇଁକି ଚାହିଁଲି। ମୁଁ ଏମ୍ପି ହେବା ପାଇଁ ଏଠିକି ଆସିନଥିଲି, ମୁଁ ଲୋକଙ୍କ ଋଣ ଛାଡ଼ କରିବା ପାଇଁକି ଆସିଛି। ସମସ୍ତେ ସାକ୍ଷୀ ଅଛନ୍ତି ଆର। ମୁଁ ଯାଇକିନା ସମସ୍ତଙ୍କୁ ଗୋଡ଼ ଧରିଛି, ରିକ୍ୱେଷ୍ଟ କରିଛି, ମୋତେ ସହଯୋଗ କରନ୍ତୁ ମୋ ଋଣ ଛାଡ଼ କରାଇବା ପାଇଁକି ଲୋକଙ୍କର।
ପୂର୍ବତନ ଏମପି ଅନୁଭବ ମହାନ୍ତି ଥିଲେ, ତାଙ୍କୁ ଅନୁରୋଧ କରିଥିଲେ?
ତାଙ୍କୁ ବି ଚିଠି ଲେଖା ହେଇଛି, ସେ ନୀରବ ରହିଲେ, ଉତ୍ତର ଦେଲେ ନାହିଁ। ଦେଖା କରିବା ପାଇଁକି ମଧ୍ୟ ଅନେକ ଥର ଚେଷ୍ଟା କରିଛି, କିନ୍ତୁ ଆପଏଣ୍ଟମେଣ୍ଟ ମଧ୍ୟ ମିଳେ ନାହିଁ ମୋତେ। ଯାହା ବି ହଉ, ମୁଁ କାହିଁକି ଏତେ ଗ୍ୟାରେଣ୍ଟି ଦେଇ କହୁଛି? ଲୋକ ଗ୍ୟାରେଣ୍ଟି କଥାରେ ଦିଅନ୍ତି, ମୁଁ ପେନ୍ ଆଣ୍ଡ ପେପରରେ କରିକିନା ଦେଖେଇବି। ମୁଁ ଶପଥ ପାଠ କରିକିନା ଏମ୍ପିରେ ଠିଆ ହେଉଛି। ବହୁତ ମାନେ କିଛି ଘଣ୍ଟା ସମୟ ପରେ ଆପଣମାନେ ତାର ପ୍ରମାଣ ପାଇଯିବେ ଯେ ମୁଁ ଯାହା କହେ ମୁଁ ସେଇଟା କରେ। କାରଣ ମୁଁ ବଳଦେବ ଜୀଉ ମାଟିର ବୋହୂ। ମୁଁ ଶପଥ କରିକି ଆସୁଛି, ଲୋକଙ୍କର ଋଣ ଛାଡ଼ କରେଇବି, କେନ୍ଦ୍ରାପଡ଼ାକୁ 27 ନମ୍ବରରୁ 1 ନମ୍ବରକୁ ଆଣିବି। ଏଇଟା ମୋର ପ୍ରତିଶ୍ରୁତି ରହିଛି, ରହିବ।
ଆଉ କେଇ ଘଣ୍ଟା ପରେ କିଛି ବୁମେରାଂ ମନ୍ତବ୍ୟ ଆସିବ କି?
ହେଇପାରେ, just wait and watch. It's my humble request to you.